ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଗୁରୁ, ଗୁରୁ ଲାଇଫଷ୍ଟାଇଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ବାହାରିଛି, ଏବେ ଦେଖିପାରୁଥିବେ ପୁରା ନୂଆ ଡ୍ରେସ୍ ମୁଁ ବାହାରିଛି। ତ କେଉଁଠି ଯିବି ବୋଲି ବାହାରିଛି, ତ କାଉମାରି ଯିବା ପାଇଁ ବାହାରିଛି। ତ ଆପଣମାନେ ଚାଲନ୍ତୁ, ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି, ଚାଲନ୍ତୁ ଦେଖିବା। ତାପରେ ଯାଇକି ଏଇ ଦେଖନ୍ତୁ ଆମ ଗାଡ଼ି ଚାବି, ଆମ ଗାଡ଼ି। ତ ମାନେ ସନ୍ଧ୍ୟା ହେଲା, ତ ସନ୍ଧ୍ୟା 6ଟା 6:30 ହେବ। ଏବେ ସନ୍ଧ୍ୟା 6ଟା 6:30 ହେବ। ତ ଆପଣ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି, ଆପଣମାନେ ମଜା କରିବେ। କ'ଣ ସେଠି ଅଛି ମୁଁ ଜାଣେନି, ତ ଶୁଣିଥିଲି ଏମିତି ଠାକୁର ଦେଖିବା ପାଇଁ ଯିବା। ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି ଗୋଟେ, ସେଠି ଗଲେ ଦେଖାଯିବ। ଚାଲନ୍ତୁ, let's go. ଯିବା ପାଇଁ ଆମର ଟିକେ ସର୍ଟକଟ୍ ହୁଏ, ତ ସେଥିପାଇଁ ଆମେ ଏଇପଟେ ରାସ୍ତାରେ ଚାଲି ଆସିଲୁ। ଏପଟେ ଭିଡ଼ ନାହିଁ, ମେନ୍ ରାସ୍ତାରେ ତ ଅଧିକା ଭିଡ଼ ଥିଲା, ତ ସେଥିପାଇଁ ଏ ବାଟେ ଆସିବା ପାଇଁ ପଡ଼ିଲା। ଚାଲନ୍ତୁ ଦେଖିବା, ଆପଣମାନେ ଫୁଲ୍ ୱାଚ୍ କରନ୍ତୁ ମୋ ଭିଡ଼ିଓକୁ, ଦେଖନ୍ତୁ। ତ ଏବେ ମୁଁ ଫାଇନାଲି ପହଞ୍ଚିଗଲି ଆମର କାଉମାରି ପଡ଼ିଆରେ। ଦେଖିପାରୁଥିବେ ଇଏ ଫାଇନାଲ୍ ଗେଟ୍, ଇଏ ପ୍ରଥମ ଗେଟ୍। ତ ଆମେ ଯିବା, ତ ଚାଲନ୍ତୁ ଯିବା ଦେଖିବା। ଏମିତିକା ସବୁ ଡେକୋରେସନ୍ ତ ହେଇଛି, ଭିତରକୁ ଗଲେ କ'ଣ କେମିତି ହେବ ଦେଖିବା। ତ ଚାଲନ୍ତୁ ଯିବା। ଏପଟରେ ହେଇଛି, ଆପଣମାନଙ୍କୁ ସରପ୍ରାଇଜ୍ ଅଛି ଯେ କ'ଣ ପାଇଁ ମୁଁ ଆସିଛି ଏଠି। ତ ଆପଣମାନଙ୍କୁ ଗଲା ପରେ ଜଣାପଡ଼ିବ ତ ଆମେ କ'ଣ ଖାଇବା କ'ଣ ଇଏ ନାହିଁ, ବୁଲେଇକି ସମସ୍ତଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ମୋ ମାମୁଁର ମୋର ଆସିଛୁ 2 ଜଣ। ଦେଖିପାରୁଥିବେ ସନ୍ଧ୍ୟାବେଳେ ତ ଅଧିକ ଭିଡ଼, କାହିଁକିନା ସନ୍ଧ୍ୟାବେଳେ ସମସ୍ତେ ବୁଲିବା ପାଇଁ ପସନ୍ଦ କରନ୍ତି, ସେଥିପାଇଁ ସନ୍ଧ୍ୟାବେଳେ ଏଠି ଅଧିକ ଭିଡ଼ ହୁଏ। ତ ଦେଖିପାରୁଥିବେ ଭିଡ଼ ବି ଅଧିକା ଅଛି। ଆଜି ଦଶହରା ପୂଜା। ଏମିତିକା କିଛି। ତ ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ପ୍ରଥମ ଗେଟ୍ ହେଲା, ସେଠି ଠାକୁରଙ୍କ ପାଖକୁ ପହଞ୍ଚିବା ପାଇଁ ପ୍ରଥମ ଗେଟ୍ ଇଏ ଏଣ୍ଟ୍ରି ଗେଟ୍। ଏପଟରେ ଆମର ସବୁ ଦୋକାନ ବସିଛି, ଦୋକାନ ଏପଟେ ସବୁ ଦୋକାନ ଏମିତି ବସିଛି, ଏପଟରେ ବି ଦୋକାନ ବସିଛି। ତ ଏପଟରେ ଗୋଟେ କ'ଣ ଖେଳ ହେଉଛି,
ଦର୍ଶକମାନଙ୍କୁ ବିନମ୍ର ଅନୁରୋଧ, ଦୟାକରି ବସି ପଡ଼ନ୍ତୁ।
ଏଠି କବାଡ଼ି ଖେଳ ହେବ। ତ କବାଡ଼ି ଖେଳ ବେଶୀ ଦେଖିବାନି,
କୋର୍ଟ ମଧ୍ୟରେ ପ୍ରବେଶ କରିସାରିଲେଣି।
ଏଠି କବାଡ଼ି ଖେଳ ବି ହେଉଛି। ଦେଖିପାରୁଥିବେ
ବାଲେଶ୍ୱର ଯଥାଶୀଘ୍ର କୋର୍ଟ ମଧ୍ୟରେ ପ୍ରବେଶ କରନ୍ତୁ।
ଏପଟରେ ଏମିତି ଦୋକାନ ବସିଛି। ଆଉ ଆମେ ଆସିଛେ କ'ଣ ପାଇଁ ସେଠି ତ ଦେଖେଇବି, ତ ଏପଟରୁ ଦେଖେଇ ଦେଉଛି ଯେ ଏମିତି କିଛି ଆମର ମେଳା ବସିଛି।
କମିଟିର ଡାହାଣ ପଟେ ଯେଉଁ ଦର୍ଶକ
ଆପଣମାନେ ଦେଖିପାରୁଥିବେ କେମିତି ଇଏ ହେଇଛି। ୟା ଭିତରକୁ ଆମେ ଯିବା,
ସେ ସ୍ଥାନରୁ
ତ ସେପଟକୁ ଆମର ଯିବା ପାଇଁ ଟିକେ ଲେଟ୍ ହେବ, ତ ଆମେ ସେପଟକୁ
ଯୋ ଟିକେ ଆସି
ଯିବାନି, ଆମେ ଏପଟୁ ଆଗେ ଯିବା। ତ କ'ଣ ପାଇଁ ଆସିଛେ ଆପଣମାନଙ୍କୁ ସରପ୍ରାଇଜ୍ ରଖେଇବି, ତ କହିପାରିବିନି।
କମିଟି ବକ୍ସର ଡାହାଣ ପଟେ ଯେଉଁ ଦର୍ଶକମାନେ ବସିଛନ୍ତି,
ଚାଲନ୍ତୁ ଯିବା ତା ଭିତରକୁ। ବହୁତ ବଡ଼ ମେଳା ବସିଛି, ୟା ଭିତରେ ବହୁତ ବଡ଼ ମେଳା ବସିଛି।
ଆଉ କୌଣସି ସ୍ଥାନରେ ଜାଗା ଅଛି, ସେଠାରେ ଯାଇ ଛିଡ଼ା ହୁଅନ୍ତୁ କିମ୍ବା ବସି ପଡ଼ନ୍ତୁ।
ଚାଲନ୍ତୁ ଦେଖିବା। ଇଏ ହେଉଛି ପ୍ରଥମ ଗେଟ୍। ଆପଣମାନେ ଦେଖିପାରୁଥିବେ ଆଜି ଦଶହରା ପୂଜା, ତ ନବଦୁର୍ଗା ବେଶ ଏଠି ହେଇଥିଲା, ତ ସେଥିପାଇଁ ଆମେ ଆସିଥିଲେ।
ପଛରେ ଯେଉଁ ଦର୍ଶକମାନେ ଛିଡ଼ା ହେଇଛନ୍ତି ଦେଖି ପାରୁନାହାନ୍ତି, ଦୟାକରି ଯେଉଁମାନେ ଆଗରେ ଛିଡ଼ା ହେଇଛନ୍ତି ବସି ପଡ଼ନ୍ତୁ, ନହେଲେ ତାଙ୍କୁ ଆଗକୁ ଛାଡ଼।
ତ ଆପଣମାନେ ଦେଖନ୍ତୁ, ୟା ଭିତରକୁ ଆମର ଯିବାର ଅଛି। ତ ମୋ ମାମୁଁର ମୋର ଆସିଛୁ।
କେବଳ ସେଇମାନେ ହିଁ ପ୍ରବେଶ କରନ୍ତୁ।
ମେଳା ବି ଏମିତି ବସିଛି, ଲୋକମାନେ ଏମିତି ହେଇଛନ୍ତି। ଚାଲ। ତ ଏମିତିକା କିଛି ଲୋକେସନ୍ ଏମିତି ଥିଲା। ତ ଏଠି ବାହାରେ ଟିକେ ଜୋତା କାଢ଼ିଦେଇକି ଆମେ ତା ଭିତରକୁ ଯିବା। ଆପଣମାନଙ୍କୁ ସେତେ ସସ୍ପେନ୍ସ ରଖେଇବିନି। ତ ନବଦୁର୍ଗା ବେଶ ଦେଖିବା, ଠାକୁରଙ୍କୁ ଦେଖିବା ପାଇଁ ତ ସମସ୍ତେ ଚାହାନ୍ତି, ତ ଆମେ ଯିବା ଦେଖିବା ପାଇଁ। ପ୍ରଥମ ତ ପାହାଚ ଇଏ, ଆମେ ଟିକେ ଜୁହାର ପଡ଼ିଲା। ଜୟ ଜଗନ୍ନାଥ। ଖେଳ ପାଇଁ ବି ଇଣ୍ଟରେଷ୍ଟ ହେଇଛନ୍ତି। ଆଉ ଏପଟରେ ଆମର ନବଦୁର୍ଗା ଦେଖିବା ପାଇଁ ବହୁତ ଲୋକ ବି ଭିଡ଼ ବି ହେଇଛି। ଚାଲନ୍ତୁ ଯିବା। ପ୍ରଥମ ସାମ୍ନାରେ ଇଏ ଏମିତିକା କିଛି ଅଛି। ତ ଆପଣମାନେ ଯେମିତି ଦେଖିଥିବେ ଯେ ପ୍ରଭୁଙ୍କର 32 ବେଶ ଯେମିତି ଦେଖିଥିବେ, ସେମିତି ଆମର ନବଦୁର୍ଗା ବେଶ ବି ଆପଣମାନଙ୍କୁ ଦେଖାଉଛି।
ଜଙ୍ଗଲ ଟିକେ ମଣ୍ଡପ ଉପରକୁ ଆସନ୍ତୁ ଜଗନ୍ନାଥ ଭାଇ।
ଇଏ ହେଉଛନ୍ତି ଶୈଳପୁତ୍ରୀ।
ଆଉ ଥରେ କହିଦଉଛି, ଖେଳ ଆରମ୍ଭ ହୋଇଯିବ। ବ୍ରତୀମାନେ ଯିଏ ଯୋଉଠି ଅଛନ୍ତି ମଣ୍ଡପକୁ ଆସନ୍ତୁ।
ଏମିତିଆ କିଛି ତ ଏମିତିଆ କିଛି ଥିଲା।
ବର୍ତ୍ତମାନ ପୂର୍ଣ୍ଣାହୁତି ହେବ।
କିସ ହେଇଛି?
ଏଠି ଦେଖିପାରୁନୁ ପତ୍ର ଫୁଟିଗଲାଣି।
ନା, ପତ୍ର ଫୁଟିଗଲାଣି।
ଫୁଟିଗଲାଣି ଇଏ 9 ଦିନ ଆଗରୁ ପୂଜା ହେଇଗଲାଣି।
ଦେଶ ଆଉ ତାହେଲେ ଲେଟ୍ ହେଲା ଏଇବାର ନାଇଁ ଯେ।
ଏ ବେକରେ ଯେ ଫୁଲଟା ପଡିଛି 9 ଦିନ।
ତ ଏମିତିଆ କିଛି ଥିଲା ଦୁର୍ଗା ମାତାଙ୍କ ମୂର୍ତ୍ତି, ଏମିତି କିଛି ଥିଲା। ତ ଚାଲନ୍ତୁ ଯିବା। ତ ସେପଟରେ ବି ଅଛି ଆଉ କିଛି ମୂର୍ତ୍ତି, ସେପଟରେ ଦେଖିବା। ଦେଖି ସାରିଲା ପରେ ଆମେ ପଳେଇବା।
ଆଜି ପ୍ରଥମ ସେମିଫାଇନାଲ ମ୍ୟାଚ୍
କିସ ହେଇଛି ଛୁଆ?
Bhograi versus Baleswar.
ତ ଏମିତିଆ କିଛି ଥିଲା। ଏପଟରେ ଆମର ନବଦୁର୍ଗା ମୂର୍ତ୍ତି ଥିଲା। ଲୋକମାନେ ଭିଡ଼ ବି ଅଧିକା ଭିଡ଼ ବି ହେଇଥିଲା। ସରିଲା ତ ଆପଣମାନେ ଯିବା ତ ସେପଟରେ ଜୋତା ନେଇକି ଆଉ ଚାଲନ୍ତୁ ଯିବା। ତ ଏମିତିଆ କିଛି ମେଳା ବସିଛି, ସେପଟରେ ବି ମେଳା ବସିଛି, ତ ସେପଟକୁ ବି ଯିବା। ଏପଟରେ ଦେଖିଲେ ତ ଆମେ ଏପଟରେ ତ ଦେଖିନେଲେ, ଠାକୁର ଦେଖି ସାରିଲା ପରେ ଆମେ ସେପଟକୁ ବି ଯିବା ମେଳା ବୁଲିବା ପାଇଁ। ତ ଏମିତିଆ କିଛି ଥିଲା ମେଳା। ଦେଖନ୍ତୁ, ଆମର ଏପଟରେ ମାର୍କେଟ ଦୋକାନ ବସିଛି, ଏପଟରେ ଖେଳଣା ଦୋକାନ। ଏପଟରେ ଲୋକ ବି ସନ୍ଧ୍ୟାବେଳେ ତ ଲୋକ ଅଧିକା, ତ ଆପଣମାନଙ୍କୁ ଦେଖିବା ପାଇଁ ଟିକେ କଷ୍ଟ ହେବ। ତ ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କୁ ଏମିତି ନୂଆ ନୂଆ କିଛି ମୁଁ ଭିଡ଼ିଓ ନେଇକି ଆସିବି, ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା। ଏପଟରେ ତ ସବୁ ଖେଳଣା ଦୋକାନ, ବ୍ୟାଗ୍ ଫ୍ୟାଗ୍, ଏମିତି ଜୋତା ଫୋତା ଦୋକାନ ଦେଖିପାରୁଥିବେ, ଏମିତି ଦେଖୁଥିବେ। ଏପଟରେ ଏମିତି ଖେଳଣା ଦୋକାନ, ଲେଡ଼ିଜ୍ ତାଙ୍କ ତାଙ୍କ ଦୋକାନ, ଲେଡ଼ିଜ୍ ଦୋକାନ, ଏମିତି କିଛି ଥିଲା। ଏପଟେ ସାର୍ଟ ଫାର୍ଟ ଭାଇ କିଛି ଧରି ବସିଥିଲେ। ଏପଟରେ ଆମେ ଚିକେନ ଫିକେନ ହେଉଥିଲା। ତ ପୂଜାରେ କିଏ ଚିକେନ ଖାଇବେ ଭାଇ, ଆପଣମାନେ କମେଣ୍ଟ କରିକି ଚିକେନ ସେପଟେ ପଳେଇ ଆସିବା।
जी हाँ, इससे सस्ता कहीं और नहीं मिलेगा आपको।
ତ ଚାଲନ୍ତୁ ଯିବା।
जी हाँ, मात्र 10 रुपया का सामान है, आइए लेकर जाइए। हर एक आइटम 10 रुपया में, मात्र 10 रुपया, 10 रुपया, 10 रुपया। जी हाँ, 10 रुपया में आपको सामान दे रहे हैं बेहतर क्वालिटी का।
ତ ଏପଟରେ ତିନି ପଟେ ଦୋକାନ ବସି, ଏପଟେ ବି ପଳେଇବା, ସେପଟେ ବି ତିନି ପଟେ ରାସ୍ତା ବସି।
ये चले आइए, चले आइए माता जी, बहन जी, आइए हमारे पास कोई भी सामान लेकर जाइए मात्र 10 रुपया में। हाँ, बच्चों के लिए खिलौना लीजिए मात्र 10 रुपया में। घर में यूज करने वाले सामान लेकर जाइए मात्र 10 रुपया में। लीजिए मात्र 10 रुपया में। हर एक आइटम 10 रुपया।
ତ ବହୁତ ବଡ଼ ମେଳା ବସିଛି, ଆପଣମାନେ ବି ଆସନ୍ତୁ, ଦେଖି ଯାଆନ୍ତୁ ମେଳା କେମିତି କ'ଣ। ଏଇଟା ଆସୁନ, ଏପଟେ ଆସ। ଏମିତିଆ କିଛି ବଡ଼ ମେଳା ବସିଛି, ତ ଦେଖିବା ପାଇଁ ଆପଣମାନେ ଆସନ୍ତୁ କାଉମାରୀ। ତ କାଉମାରୀ ପଡ଼ିଆରେ ଇଏ ମେଳା ବସିଛି, ଆପଣମାନେ ଆସିପାରିବେ, ଦେଖିପାରିବେ ବି ଏମିତିକା ମେଳା। ମୁଁ ତ ଦେଖିଲେ, ଆପଣମାନେ ଦେଖିବାକୁ ସୁଯୋଗ ପାଆନ୍ତୁ, ଆସନ୍ତୁ, ଦେଖିଯାଆନ୍ତୁ।
कोई भी आइटम
ଥିଲା ଏପଟରେ ବି ଗେମ୍ କ'ଣ ଜୁଆ ଗେମ୍ ତ ଚାଲିଥିଲା, ତ ଆପଣମାନେ ଦେଖିଲେ। ଏମିତି ଆମେ ତ ମେଳା ବୁଲା ସରିଲା, ମେଳାର ତ ଦୋକାନ ବୁଲା ସରିଲା। ଏବେ ମେଳା ସବୁ କହିତେ ଗଲେ ସରିଗଲା। ତ ଆପଣମାନଙ୍କୁ ନେଇକି ଘରକୁ ପଳେଇବା। ଆସିଥିଲେ ଏମିତି ଟିକେ ମେଳା ବୁଲିବା ପାଇଁ, ଦେଖିବା ପାଇଁ। ତ ସନ୍ଧ୍ୟାବେଳେ ବି ଟିକେ ମନୋରଞ୍ଜନ ହେଇଗଲା, ତ ଆପଣ ଦେଖିଲେ ଆମେ ପଳେଇବୁ।
रुपया में आपको सामान दे रहे हैं बेहतर क्वालिटी का।
ଚାଲନ୍ତୁ ଯିବା। ଲାଷ୍ଟରେ ବି ଆମେ କୋଉଠି ଗଲୁ ନ ଗଲୁ ସେଇଟା।
सस्ता कहीं और नहीं मिलेगा आपको। जी हाँ, मात्र 10 रुपया का सामान है, आइए लेकर जाइए, हर एक आइटम 10 रुपया में।
ଏମିତିଆ ସେଠି ପ୍ରସାଦ ଦେଉଛି, ଦେଖିପାରୁଛ କେମିତି ପ୍ରସାଦ। ଏପଟେ ଖେଳ ହେଉଛି, ଖେଳ ହେଉଛି ଏପଟେ। ଆପଣମାନେ ଆସନ୍ତୁ, ଦେଖନ୍ତୁ କେମିତି କ'ଣ। ଆଉ ଗୋଟେ ଟେଷ୍ଟ କରିବା। ନେବେ ଆଉ ଖାଇବା, ଚାଲନ୍ତୁ ଯିବା। ହଁ, ନାହିଁ ନାହିଁ।
रुपया में।
ତ ଏପଟେ ଖାଇବା ଜିନିଷ ତ ବହୁତ କମ୍, ତ ସେଥିପାଇଁ ଯିବା ଖାଇବା ପାଇଁ।
हमारे पास कोई भी सामान लेकर जाइए।
କିଛି ତ କିଣାକିଣି କରିପାରିବାନି, କାହିଁକିନା ସେତେ ପଇସା ଆଣିନା, ତ ସେଥିପାଇଁ ଆମେ କିଣାକିଣି ସେତେ କରୁନେ। ତ ଖାଇକି ଆମେ କିଛି ମିଠା ନେଇକି ଘରକୁ ପଳେଇବା, କାହିଁକିନା ଘରେ ବି ଚାହିଁକି ବସିଛନ୍ତି, ମେଳା ବୁଲିବା ପାଇଁ ଆସନ୍ତି, କିଛି ତ ନେବା ପାଇଁ ନା, ତ ସେଥିପାଇଁ ତ ନେବା ପାଇଁ ପଡ଼ିବ। ତ ଚାଲନ୍ତୁ ସେପଟରେ ଯିବା, ନେବା କିଛି। ଆଉ ବୁଲାବୁଲି ସରିଲା। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ତ କମେଣ୍ଟ କରିବେ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ଢେର ସାରା ଦେବେ, କାହିଁକିନା ଏମିତି ଗାଁର ଏମିତି ସବୁ ଭିଡ଼ିଓ, ସବୁ ମେଳା ପର୍ବ ସବୁ ଯେମିତି।
ଶେଷ 2 ମିନିଟର ଖେଳ।
ଧୀରେ ଧୀରେ ମେଳାକୁ ଆସନ୍ତି, ନ ଖାଇଲେ କେମିତି ହେବ? ତ ଖାଇବା ପାଇଁ ପଡ଼ିବ ନା। ଆମେ ଖାଇବୁ, ଆପଣମାନେ ଖାଆନ୍ତୁ। ଏବେ ବମ୍ ବାଇଗଣୀ ତରକାରୀ, ଆଉ ମାମୁଁ ଖାଉଛନ୍ତି ଆମର ବାଇଗଣୀ ତରକାରୀ ଆଉ ପକୁଡ଼ି। ଦେଖନ୍ତୁ କେମିତି ହେଇଛି। ମୁଁ ତ ଖାଉଛି, ମେଳା ବୁଲା ସରିଲା ପରେ ଆପଣମାନଙ୍କୁ କହିବି। ତ ରହିଲି, ନେକ୍ସଟ ଇଏରେ ଦେଖା ହେବ, ଆଉ ଏଠୁ ଗଲା ପରେ ଦେଖା ହେବ।
ମେଘ ଆଇଲା, ମେଘ ଆଇଲା, ମେଘ ପକେଇଲା, ମେଘ ଆସିଲା। ଖେଳ ତ ଏତେ ସୁନ୍ଦର ହେଉଥିଲା, ତ ମେଘ ପକେଇଲା, ତ ଘରକୁ ପଳେଇବା। ଚାଲନ୍ତୁ ଯିବା। ଆପଣମାନେ ଏମିତି ଦେଖିବା ପାଇଁ ତ ଚାହୁଁଛନ୍ତି, ତ।
ତ କାଉମାରି ଆସନ୍ତୁ, ତ ଦେଖିଯାଆନ୍ତୁ କେମିତି କ'ଣ ହେଉଛି। ଏମିତିକା ଆଜି ଖେଳଟାକୁ ପାଣି ଚେକ୍ କରିଦେଲା ମେଘଟା। ତ ଖେଳ ସବୁ ସରିନଥିଲା, କିନ୍ତୁ ମେଘ ପାଇଁ ଆଜି ସବୁ ଇଏ ହେଇଗଲା। ତ ଆମେ ପଳେଇବା ଏବେ। ତ ଆପଣମାନେ ଦେଖିପାରିବେ। ତ ଆସନ୍ତୁ, ଏଠି ଦେଖନ୍ତୁ, ଖେଳର ମଜା ନିଅନ୍ତୁ। ଆପଣମାନେ ଖେଳର ମଜା ନିଅନ୍ତୁ, ଦେଖନ୍ତୁ। ଆମେ ଏମିତି ତ ବର୍ଷାରେ ଭିଜି ଭିଜି ଆଜି ଯିବା ପାଇଁ ପଡ଼ିବ ଯାହା ପାଇଁ।
ତ ଏହା ଦେଖୁଥିବେ, ତ ମେଳା ବୁଲା ତ ଏମିତି ହେଲା। ତ ମେଘ ହେବାର ଆମର ମେଳା ବୁଲା ବି ସେତେ ଠିକ୍ ଭାବରେ ହେଲାନି। ଏବେ ଆମେ ମେଳାରୁ ଜିଲିପି ଆଉ କିଛି ଆଣିନେ, ଏମିତି ଖାଇ ଖାଇ ପଳେଇ ଆଇଲୁ। ତ ଆପଣମାନେ ଆସନ୍ତୁ, କାଳିପଦାରୁ ଠିକ୍ 10 କିଲୋମିଟର ଦୂରରେ ଆମର କାଉମାରି ପଡ଼ିଆରେ ଇଏ ହେଉଛି। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ, ବୁଲି ଯାଆନ୍ତୁ। ମେଳା ବହୁତ ଭଲ ଭାବରେ ବସିଛି, ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖନ୍ତୁ। ମୁଁ ଏମିତି ତ ଭିଡ଼ିଓରେ ଦେଖେଇଲି ଯେ ଆପଣମାନେ ରିଏଲାଇଜ୍ କରିପାରିବେ। ଆପଣମାନେ ଆସିଲେ ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆମେ ଘରକୁ ପଳେଇବା, ଚାଲନ୍ତୁ ଯିବା, ତାପରେ ଆମେ ଦେଖା ହେବ।